ଝାରସୁଗୁଡ଼ା ବିଜେଡିରେ ଝଡ଼କୁ ନେଇ ବିବାଦରେ ଦୀପାଳି ଦାସ। କାଲି ବ୍ରଜରାଜନଗର ପୌରାଧ୍ୟକ୍ଷାଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଉପରେ ହେବ ଭୋଟିଂ। ଅଭିଯୋଗ, ଚେୟାରମ୍ୟାନଙ୍କୁ ଗାଦିଚ୍ୟୁତ କରାଇବା ପଛରେ ଝାରସୁଗୁଡ଼ାର ପୂର୍ବତନ ବିଧାୟିକା। ଦଳ ଭିତରେ ପତିଆରା ଜାହିର କରିବାକୁ ଦୀପାଳି କରୁଛନ୍ତି କି ଅନ୍ତର୍ଘାତୀ କାମ? କାମ କରିବାକୁ ଦିଆଯାଉନଥିବାରୁ ପୂର୍ବରୁ କାନ୍ଦି କାନ୍ଦି ପୌରାଧ୍ୟକ୍ଷା କରିଥିଲେ ସାମ୍ବାଦିକ ସମ୍ମିଳନୀ। ଦୀପିକା ଅଳକା କନ୍ଦଳ ମ୍ୟାନେଜ କରିବାରେ ଫେଲ୍ ମାରିଲେ କି ବିଜେଡିର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍? ଝାରସୁଗୁଡ଼ା ଜିଲ୍ଲାରେ ବିଜେଡିରେ ଚାଲିଥିବା ହାଇଡ୍ରାମା ଏବେ ସାରା ରାଜ୍ୟରେ ପାଲଟିଛି ଅନ୍ୟତମ ପ୍ରମୁଖ ରାଜନୈତିକ ପ୍ରସଙ୍ଗ। ପ୍ରଥମେ କିର୍ମିରା ପଞ୍ଚାୟତ ସମିତି ଅଧ୍ୟକ୍ଷାଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ, ଆଉ ଏବେ ବ୍ରଜରାଜନଗର ପୌରାଧ୍ୟକ୍ଷାଙ୍କ ମୁଣ୍ଡରେ ଝୁଲୁଛି ଅନାସ୍ଥା ଖଣ୍ଡା। ବ୍ରଜରାଜନଗର ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ଯାଜ୍ଞସେନୀ ଓରାମଙ୍କ ବିରୋଧରେ ଆସିଥିବା ଅନାସ୍ଥା ଉପରେ କାଲି ହେବ ଭୋଟିଂ। ତେବେ ଏ ପ୍ରସଙ୍ଗରେ ବଡ଼ ବିବାଦ ଘେରକୁ ଆସିଛନ୍ତି ଝାରସୁଗୁଡ଼ାର ପୂର୍ବତନ ବିଧାୟିକା ଦୀପାଳି ଦାସ। ଯାଜ୍ଞସେନୀଙ୍କୁ ଗାଦିଚ୍ୟୁତ ଲାଗି ଅନାସ୍ଥା ପ୍ରସ୍ତାବ ଆଗତ କରିବାରେ ଖୋଦ୍ ବିଜେଡି କାଉନସିଲରମାନେ ନେତୃତ୍ୱ ନେବା ଗୋଟିଏ ପଟେ ତ ଦଳୀୟ କନ୍ଦଳକୁ ପଦାରେ ପକାଇଛି, କିନ୍ତୁ ସବୁଠୁ ଅଧିକ ଘେରି ହୋଇଛନ୍ତି ଦୀପାଳି ଦାସ। ଅଭିଯୋଗ, ପତିଆରା ଲଢ଼ାଇରେ ଯାଜ୍ଞସେନୀଙ୍କୁ ବଳି ପକାଇଛନ୍ତି ଦୀପାଳି।
ଏଥିରେ ଯେଉଁ ମେଜରିଟି ଅଫ୍ କାଉନସିଲର ଗୁଡ଼ାକ ସବୁ ଆପଣଙ୍କର ପୂର୍ବତନ ବିଧାୟକ ଦୀପାଳି ଦାସଙ୍କ ସମର୍ଥନରେ ଅଛନ୍ତି, ତାଙ୍କର ସପୋର୍ଟରେ ଅଛନ୍ତି। ହେଲା, ସେ ନିଶ୍ଚିତ ଭାବରେ ଏଥିରେ ପୂର୍ବତନ ବିଧାୟକ ଦୀପାଳି ଦାସଙ୍କ ହାତ ଅଛି। ପତିଆରା ଜାହିର କରିବା ତାଙ୍କୁ ମେନ୍ ଅସୁବିଧା ଏଇ ଜିନିଷଟା ହେଲା କି ଆପଣଙ୍କର ଏଇ ଯେଉଁ ଚେୟାରମ୍ୟାନ୍ ଯାଜ୍ଞସେନୀ ଓରାମଙ୍କୁ ଜିତେଇବାରେ ପ୍ରମୁଖ ଭୂମିକା ନିଭେଇଥିଲେ ଆପଣଙ୍କ ପୂର୍ବତନ ମନ୍ତ୍ରୀ ନବକିଶୋର ଦାସ। କିନ୍ତୁ ତାଙ୍କ ଯେତେବେଳେ ଆପଣଙ୍କ ନବ ଦାସ ଚାଲିଗଲେ, ତାପରେ ତାଙ୍କ ଝିଅର ମୋତେ ଲାଗୁଛି, ଯେଉଁଟା ମୋତେ ଏମିତି ଲାଗୁଛି, ତାଙ୍କ ଝିଅର ସେ କଥା ମାନିଲେନି, ଆଉ ସେ ପୂର୍ବତନ ବିଧାୟକ ଆଲକା ମହାନ୍ତିଙ୍କ ଚ୍ୟାନେଲରେ ରହିଲେ। ସେଇ ଜିନିଷଟା ତାଙ୍କୁ ମୋତେ ଲାଗୁଛି ଠେସ୍ ପହଞ୍ଚିଛି, ସେଥିପାଇଁ ସେ ତାଙ୍କୁ ହଟାଇବା ପାଇଁ ଚେଷ୍ଟା ଚଲେଇଛନ୍ତି। ଆଉ କ'ଣ ଅଛି?
ଏଥିରେ ବଡ଼ ବଡ଼ୁଆ ନେତା ନାହାନ୍ତି। ବ୍ରଜରାଜନଗର ଆଉ ଝାରସୁଗୁଡ଼ା ଜିଲ୍ଲାରେ ଦୁଇଟି ନିର୍ବାଚନ ମଣ୍ଡଳୀ, ଦୁଇଟି ନିର୍ବାଚନ ମଣ୍ଡଳୀରେ ଦୁଇ ଜଣ ପ୍ରାର୍ଥୀ ହେଇଥିଲେ ଗତ ଥରକ। ସେଇ ବୁଝାମଣା ଅଭାବରୁ ଦୁଇ ଜଣ ମଧ୍ୟ ପରାସ୍ତ ହେଇଥିଲେ। ତେଣୁକରି ମ୍ୟୁନିସିପାଲିଟିରେ ମଧ୍ୟ ସେହିପରି ଅବସ୍ଥା ବର୍ତ୍ତମାନ ଦିଶୁଛି। ଯେଉଁମାନେ ନିଜର ସ୍ୱାର୍ଥ ହାସଲ କରିବା ପାଇଁ ଚାହୁଁଛନ୍ତି, ସେଇମାନେ ହିଁ ଇଏ କରୁଛନ୍ତି। ଯେଉଁମାନେ କି ଏପଟେ ଇଲେକ୍ଟେଡ଼ ବଡ଼ି ବି ସେମାନେ ନୁହନ୍ତି, ସେଇମାନଙ୍କ ଦ୍ୱାରା ବର୍ତ୍ତମାନ ଇଏ ହେଉଛି।
ଯଦିଓ ଅନାସ୍ଥା ଭୋଟର ଫଳାଫଳ ଘୋଷଣା କରାଯିବ ନାହିଁ ବୋଲି ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ, ତେବେ ମୋଟ 23 ଜଣ କାଉନସିଲରଙ୍କ ମଧ୍ୟରୁ ବିଜେଡିର 20 ଜଣ ଓ ବିଜେପିର ଜଣେ କାଉନସିଲର ଅନାସ୍ଥା ସପକ୍ଷରେ ଥିବାରୁ ଯାଜ୍ଞସେନୀ ପଦ ହରାଇବା ପ୍ରାୟ ପକ୍କା। ଝାରସୁଗୁଡ଼ା ବିଜେଡିରେ ଚାଲିଥିବା ଏହି ହାଇଡ୍ରାମାକୁ ନେଇ 2 ଦିନ ତଳେ ସିଧାସଳଖ ଦୀପାଳିଙ୍କୁ ଟାର୍ଗେଟ କରିଥିଲେ ବରଗଡ଼ ସାଂସଦ ପ୍ରଦୀପ ପୁରୋହିତ।
ବିଜୁ ଜନତା ଦଳ ତାଙ୍କ ଦଳ ଭିତରେ ଯେଉଁ ମ୍ୟୁନିସିପାଲିଟି ତାଙ୍କ ବିଜୁ ଜନତା ଦଳ ଅକ୍ତିଆରରେ ଅଛି, ଝାରସୁଗୁଡ଼ା ମ୍ୟୁନିସିପାଲିଟି ତାଙ୍କ ଚେୟାରମ୍ୟାନ୍ ବିରୁଦ୍ଧରେ ତାଙ୍କ ଦଳର ଲୋକ ଅନାସ୍ଥା ପ୍ରସ୍ତାବ ଆଣିଛନ୍ତି ଏବଂ ଏ ଯେଉଁ ଅନ୍ତର୍ଦ୍ୱନ୍ଦ୍ୱ ବଢ଼ି ବଢ଼ି ଯାଉଛି, ତାକୁ ବୋଧେ ସମାଧାନର ରାସ୍ତା ଫିଟାଇବା ପାଇଁ ଏ ଫ୍ୟାକ୍ଟସ୍ ଫାଇଣ୍ଡିଂ ଟିମ୍କୁ ପଠାଇକି ତାଙ୍କ ଅନ୍ତର୍ଦ୍ୱନ୍ଦ୍ୱ ସମାଧାନ କରିବାରେ ସେମାନେ ବ୍ୟସ୍ତ।
ଚର୍ଚ୍ଚା ହେଉଛି, ବିଜେଡିର ଦୁଇ ଜଣ ପୂର୍ବତନ ବିଧାୟିକାଙ୍କ ଭିତରେ ପତିଆରା ଲଢ଼େଇ ଝାରସୁଗୁଡ଼ାରେ ଶଙ୍ଖ ଦଳ ପାଇଁ ସାଜିଛି କାଳ। ଝାରସୁଗୁଡ଼ାର ପୂର୍ବତନ ବିଧାୟିକା ଦୀପାଳି ଦାସ ଓ ବ୍ରଜରାଜନଗରର ପୂର୍ବତନ ବିଧାୟିକା ଅଳକା ମହାନ୍ତିଙ୍କ ଭିତରେ ଶୀତଳ ଯୁଦ୍ଧ ଏବେ ଜିଲ୍ଲାରେ ଦଳର ଅସ୍ତିତ୍ୱ ପାଇଁ ଆଣିଛି ସଙ୍କଟ। ପୂର୍ବରୁ ବି ଦୀପାଳିଙ୍କ ଭୂମିକା ନେଇ ପରୋକ୍ଷରେ ଟାର୍ଗେଟ କରିଥିଲେ ବ୍ରଜରାଜନଗର ପୌରାଧ୍ୟକ୍ଷା। 2024 ଫେବୃଆରୀ 22ରେ ସାମ୍ବାଦିକ ସମ୍ମିଳନୀ କରି କାନ୍ଦି କାନ୍ଦି ଯନ୍ତ୍ରଣା ବଖାଣିଥିଲେ ଯାଜ୍ଞସେନୀ। ଦୀପାଳିଙ୍କ ନିର୍ଦ୍ଦେଶରେ ପରିଚାଳିତ ସରକାରୀ ଅଧିକାରୀ ତାଙ୍କୁ କାମ କରିବାକୁ ଦେଉନଥିବା ଲଗାଇଥିଲେ ପରୋକ୍ଷ ଆରୋପ।
ଆଜିଠୁ ମୁଇଁ ଏତ୍କି ଅପମାନ, କାଲି ମିଟିଂରେ ଯେତ୍କି ସେ ଅପମାନ ମୋତେ କଲେ, ଯେତେ ମୋତେ ହୁଡ଼ିଛନ୍, ମୁଇଁ ଚାହିଁବି ସେ ଆରେଷ୍ଟ ବି ହେବେ ଆଉ ଇନୁ ପୁରା ଟ୍ରାନ୍ସଫର୍ ହେବେ, ପୁରା କ୍ରାଇମ୍ ବ୍ରାଞ୍ଚ ତଦନ୍ତ କରାଯାଉ। CCTV footage ବି ସାକ୍ଷୀ ଅଛି ଯେ କି ସେ ମୋତେ ଯେତ୍କି ହଇରାଣ କରୁଛନ୍, ଆଗରୁ କାହାକେ ବି ସେ ନେଇ କରୁ।
ଝାରସୁଗୁଡ଼ାରେ ଦଳର ଡ୍ୟାମେଜ୍ କଣ୍ଟ୍ରୋଲ ପାଇଁ ବିଜେଡି କରିଥିବା ଉଦ୍ୟମ ବି ଫେଲ୍ ମାରିଛି। କିର୍ମିରା ବ୍ଲକ ଅଧ୍ୟକ୍ଷାଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆସିବା ପରେ ଗଠିତ ବିଜେଡି ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଗତ 12 ତାରିଖରେ ଜିଲ୍ଲା ଗସ୍ତରେ ଯାଇ କରିଥିଲେ ରୁଦ୍ଧଦ୍ୱାର ବୈଠକ। କିନ୍ତୁ ଏଥିରେ କିର୍ମିରା ପ୍ରସଙ୍ଗରେ କମ୍ ବେଶୀ ଆଲୋଚନା ହୋଇଥିଲା ବ୍ରଜରାଜନଗର ପ୍ରସଙ୍ଗ। ଦୀପାଳି ଓ ଅଳକାଙ୍କୁ ଆପୋଷ ଆଲୋଚନା ମାଧ୍ୟମରେ ବିବାଦର ସମାଧାନ ପାଇଁ ପରାମର୍ଶ ଦେଇଥିଲେ ଦଳୀୟ ନେତା, କିନ୍ତୁ ତାର କିଛି ପ୍ରଭାବ ପଡ଼ିଥିବା ଦେଖାଯାଇ ନାହିଁ।
ଅନାସ୍ଥା ପ୍ରସ୍ତାବ ଦ୍ୱାରା ଯଦି ଦେଖାଯିବ ଯେ ଗୋଟେ ନିଜର ଦବଦବା, ନିଜର ଜାହିର ପତିଆରା ଜାହିର କରିବା ପାଇଁ ଏବଂ ନିଜର ଇଗୋକୁ ସ୍ଥାପନ କରିବା ପାଇଁ ଯଦି ଖାଲି ଗୋଟେ ଅନାସ୍ଥା ପ୍ରସ୍ତାବ ଆସେ, ତାହେଲେ ଜନସାଧାରଣ ୟା ଦ୍ୱାରା ଉପକୃତ ହେବେ ନାହିଁ। ଆଉ ୟାକୁ କଲେକ୍ଟର ମହୋଦୟା ବି ନିଜର ସଂଜ୍ଞାନରେ ନେବେ ବୋଲି ମୋର ଆଶା।
ଆପଣ ଦଲ ଦଲ କହୁଛନ୍ ଯେ ଇମାନଙ୍କ ଦଲ ଭିତରେ ହିଁ ଠିକ୍ ନି ନ କିଛି, ବୁଝିଲେ ତ? କିଏ କେନ୍ ପାର୍ଟ, କିଏ କେନ୍ ଗ୍ରୁପରେ ମିଶିଛେ, କିଏ କେନ୍ ଗ୍ରୁପରେ ମିଶି ଯାଇଛେ, ବୁଝିଲେ ତ? ମୁଇଁ ନାଁ ଧରବାର୍ ଲାଗି ନି ଚାହେଁବାର୍। ଆମେ କେନ୍ ଇନୁ ଝାରସୁଗୁଡ଼ାର ବି ତାର ମାନେ ଯେନ୍ ଅଛନ୍ ଲୋକ ଇନେ ତାର ମାନେ କାଣା କରୁଛନ୍, they are controlling our municipality.
ଆପଣ ବୁଝିପାରୁଥିବେ ମୁଇଁ ନା କାହାର ନେବାର୍ ଲାଗି ଚାହୁଁଛେ ଯେ।
ବିଜେଡ଼ିର ଗୋଷ୍ଠୀ କନ୍ଦଳ ଏଇଟା ସାମ୍ନାକୁ ପଦାକୁ ଆସିଛି। ନବୀନ ପଟ୍ଟନାୟକ ସରକାର ଗୋଟେ ଆଦିବାସୀ ବିରୋଧୀ ସରକାର। ସେ ରାଜ୍ୟରେ ଆଦିବାସୀ ନେତାଙ୍କୁ ଦେଖି ଭୟଭୀତ ହେଉଛନ୍ତି। ଏଠି ବ୍ରଜରାଜନଗରରେ ଆଦିବାସୀ ମହିଳା ଥିବାରୁ ସେ ତାଙ୍କୁ ହଟେଇବା ପାଇଁ ଏଇଟା ଗୋଟେ ପ୍ରୟାସ କରିଛନ୍ତି। ତାଙ୍କରି ଦଳ ଭିତରେ ତାଙ୍କରି କିଛି ଲୋକଙ୍କୁ ସେ ଲଗେଇକିରି ଏପଟେ ଭାଙ୍ଗିବାକୁ କହୁଛନ୍ତି, ସେପଟେ ଗଢ଼ିବାକୁ କହୁଛନ୍ତି। କଳି କଳା କରାଉଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ।
ଦଳ ଭିତରେ ଫାଟ ପାଇଁ ଦୀପାଳିଙ୍କୁ ପ୍ରତ୍ୟକ୍ଷ ଓ ପରୋକ୍ଷ ଆରୋପ କରୁଛନ୍ତି ନିଜ ଦଳର ନେତା। କିନ୍ତୁ କିଛିଦିନ ତଳେ ସେ ଭୁବନେଶ୍ୱରରେ ସାମ୍ବାଦିକ ସମ୍ମିଳନୀ କରି ବିଜେପି ଉପରେ ଲଗାଇଥିଲେ ଓଲଟା ଅଭିଯୋଗ। ଝାରସୁଗୁଡ଼ାରୁ ରବିନାରାୟଣ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।